ଲୋକମାନେ ବହୁତ କଥା କହିଲେଣି, ଶୁଣୁଛି, ବଟ୍ କିଛି କହିପାରୁନି। ଏମିତି ବି ଦିନ ଆସିବ, ଦେଖିବେ କ'ଣ। ହ୍ୟାଲୋ ଗାଇସ୍, ନମସ୍କାର। Welcome to back my channel Rajumama ଏକ୍ସପ୍ରେସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ବ୍ଲଗ୍ ଛାଡ଼ି ପାରୁନି ହେଲା, ମୋ ଦେହ ବହୁତ ଜୋର ଖରାପ ଅଛି, ସେଥିପାଇଁ ମୁଁ ବ୍ଲଗ୍ ଛାଡ଼ି ପାରୁନି କି ବ୍ଲଗ୍ ବନେଇ ବି ପାରୁନି ଆଉ ଭାବି ପାରୁନି କେମିତି ବ୍ଲଗ୍ ଏବଂ ଭିଡ଼ିଓ କଲେ ଭାଇରାଲ୍ ହେବା। ଏପର୍ଯ୍ୟନ୍ତ ଭାଇରାଲ୍ ତ ହେବାର ପ୍ରଶ୍ନ ହିଁ ଉଠୁନି କି ଭ୍ୟୁ ବି ଯାଉନି। କ'ଣ କରିବା ଦେଖିବା। ଡେଲି ଡେଲି ତ ବ୍ଲଗ୍ ବନେଇ ହେଇପାରୁନି କି ଭିଡ଼ିଓ ବନେଇ ହେଇପାରୁନି। ଆଶା କରୁଛି, ଦେଖିବା, ଟ୍ରାଏ କରିବି ସବୁବେଳେ ଭିଡ଼ିଓ ଆଣିବା। ଆପଣମାନଙ୍କୁ ଯଦି ମୋତେ ସପୋର୍ଟ କରିବେ, ତାହେଲେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି ଭାବୁଛି। ହେଲା, ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ଯେଉଁଟାକି ଯେଉଁମାନେ ଭାବୁଛନ୍ତି ବିନା ଲୋକଙ୍କ ସପୋର୍ଟରେ କେବେ ବି କେହି ଆଗକୁ ଯାଇପାରନ୍ତିନି। କିଛି ତ ଲୋକ ଅଛନ୍ତି, ସେ ଗୋଡ଼ ଟାଣୁଛନ୍ତି, ବଟ୍ ଆମକୁ ଆଗକୁ ଯିବାର ଅଛି। ତ ସେଥିପାଇଁ କାହା କଥା ନ ଶୁଣିକି ଆଗକୁ ବଢ଼ିବା ଦରକାର। ସୋ ମୁଁ ମୋ ଚେଷ୍ଟା ଚଲେଇଛି, ତ ଆପଣମାନଙ୍କ ସପୋର୍ଟ ଦରକାର। ପ୍ଲିଜ୍ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ସପୋର୍ଟ କରନ୍ତୁ ମୋତେ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲୋକ ଅଛନ୍ତି ଯେଉଁମାନେ କି ମାନେ କ'ଣ କହିଲ, ଜଣେ ଆଗକୁ ଗଲେ, ଭିଡ଼ିଓ ଫିଡ଼ିଓ କଲେ, ସବୁ ସେମାନେ ପଛରୁ ଗୋଡ଼ ଟାଣନ୍ତି। ସେମିତି ହିଁ ଲୋକ ଅଛନ୍ତି, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛନ୍ତି, ଭିଡ଼ିଓ କରୁଛି, ଏସା କରୁଛି, ତେସା କରୁଛି, ଏମିତି ନାଚୁଛି, ସେମିତି ନାଚୁଛି, ଏସା କରୁଛି, ବାସ୍ ସେମାନେ ସବୁ କହିବେ। ବଟ୍ ଜଣେ ଯେତେବେଳେ ଆଗକୁ ଯାଏ ନା, ଆଗକୁ ଯେତେବେଳେ ବଢ଼ିଯିବ, ଯଦି ଜଣେ ଗୋଟେ ପିଲାଟେ ଯଦି ବାହାରେ ଗୋଟେ ଝିଅଟେ ରହିକି ଚାକିରି କରିବ କି କ'ଣ କରିବ, କହିବେ ତା ଝିଅ ବାହାରେ ରହୁଛି, ଏସା କରୁଛି, ତେସା କରୁଛି। ଯେତେବେଳେ ସେ ବଡ଼ ଜବ୍ କରିଦିଏ, ସେତେବେଳେ ସମସ୍ତେ ହେଇଲୋ ତା ଝିଅ ଜବ୍ କଲାଣି, ଏମିତି ଲୋକମାନେ କୁହନ୍ତି। ତାଙ୍କ କଥା ଶୁଣିବା ଦରକାର ନାହିଁ। ଶୁଣିଲେ ସବୁବେଳେ ପଛରେ ରହିବ। ସେଥିପାଇଁ ମୋର କାହା କଥା ଶୁଣିବାର ନାହିଁ। ଯିଏ ଯାହା କହୁଛ ପଛରେ ହିଁ କହିବ, ଆଗରେ ଆସିକି କହିପାରିବନି। ଯିଏ ଯାହା କହୁଛ କୁହ, I don't care. ମୋର ଏଇ ଭିଡ଼ିଓରେ ଯେଉଁମାନେ ସହମତ ଅଛନ୍ତି, ତାହେଲେ ମୋତେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। କମେଣ୍ଟ କରିବା ଜମା ବି ଭୁଲିବେନି, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି, ପ୍ଲିଜ୍ ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିବେ। ରହୁଛି। ମୁଁ ବ୍ଲଗ୍ ଆଣିବି, ଟ୍ରାଏ କରିବି ବ୍ଲଗ୍ କରିବା ପାଇଁ, ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଟ୍ରାଏ କରୁଛି ଏବଂ କରୁଥିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।